ନ୍ୟାୟ ଦାବିନେ ପୁଅର ଫଟୋ ଧରି ପଦଯାତ୍ରା କରି ବଲାଙ୍ଗିର ଜିଲ୍ଲାପାଲଙ୍କର ଅଫିସକେ ପହଞ୍ଚିଛେ ମାଁ। ଦାଦନ ଖଟି ଯାଇକରି ମୃତ୍ୟୁବରଣ କରିଥିବା ଜୁଆନ ପିଲାର ମାଙ୍କର ବିକଲ କାନ୍ଦିନେ ଫାଟି ପଡୁଛେ ବଲାଙ୍ଗିର କଚେରୀ ଛକ।
ସୁଶାନ୍ତ ପାତ୍ର, ଅରୁଣ ଜାଲ ଆର୍ ସିଦ୍ଧା ଭାଟିର ମାଲିକ, ସେମାନକେ ସୁଇଲ ଦିଆଯାଉ। ହଁ, ଏମାନେ ମାରିଦେ ଯେ ଫଟୋକେ ଦେଖିକରି ମୋର୍ ପୁଅ ବୋଲୁଛେ, ବଲା ପିନ୍ଧିଛେ ଆର୍ ମୁଦି ପିନ୍ଧିଛେ, ହେଥିର୍ଲାଗି ମୋର୍ ପୁଅ ବୋଲୁଛେ। ଅଧା ପୁଡ଼ି ଯାଇଛେ ଆର୍ ଅଧା ଦିଶୁଛେ।
ବଲାଙ୍ଗିର ଜିଲ୍ଲା ମୁରିବାହାଲ ଥାନା ସାଞ୍ଝରବାହାଲି ଗାଁର ବିଧବା ମା ପଦ୍ମା ସେଠଙ୍କର ପୁଅ ମୈତ୍ର ସେଠ ଦଶରା ମାସେ ତେଲେଙ୍ଗାନାକେ ଦାଦନ ଶ୍ରମିକ ଭାବେ କାମ କରି ଯାଇଥିଲେ। ଗଲା କାର୍ତ୍ତିକ ପୂର୍ଣ୍ଣିଠାନୁ ମା ସାଙ୍ଗେ ପୁଅ ମୈତ୍ରଙ୍କର ଯୋଗାଯୋଗ ହେଇନିପାରି। ପରେ ବିଧବା ମା ଦାଦନ ସର୍ଦ୍ଦାର ପାସ୍କେ ଯାଇକରି ପୁଅକେ ଖୋଜି ଦେବାର୍ ଲାଗି କହିଥିଲେ। ଖୋଜାଖୋଜି କଲା ଉତାରୁ ତେଲେଙ୍ଗାନାର ଇଟାଭାଟି ପାଖୁ ମୈତ୍ରଙ୍କର ଦରପୁଡ଼ା ମଲାଦିହି ମିଲିଥିଲା। ଏବେ ନିରୁପାୟ ମା ପରିବାର ବର୍ଗଙ୍କର ସାଙ୍ଗେ ନ୍ୟାୟ ଦାବିନେ ନିଜର ଗାଁନୁ 70 କିଲୋମିଟର ପଦଯାତ୍ରା କରି ବଲାଙ୍ଗିର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଠାନକେ ପହଞ୍ଚି ନ୍ୟାୟ ଭିକ୍ଷା କରୁଥିବାର ଦୁରୁଷ ସାରା ସହରକେ ସ୍ତବ୍ଧ କରି ପକେଇଛେ। ଏବେ ସେ ମା ସାଙ୍ଗେ ବହୁତଟେ ସମାଜସେବୀ ସଂଗଠନ, କୋଶଲବାଦୀ ନେତା, ରାଜନୀତିକ ଦଳର ନେତା ନ୍ୟାୟ ଦାବିରେ ସାମିଲ ହେଇଛନ୍।
ଦେଖୁନ୍, ମୁରିବାହାଲ ବ୍ଲକ ସାଞ୍ଝରବାହାଲି ଗାଁର ମୈତ୍ର ସେଠ ବୋଲିକରି ଜଣେ ଶ୍ରମିକ ସୁଦୂର ତେଲେଙ୍ଗାନା ପୈଦାପଲ୍ଲୀକେ ଇଟା ଭାଟିକେ କାମ କରବା ଲାଗି ଯାଇଥିଲେ, କିନ୍ତୁ ସେନ ସେ ନିଖୋଜ ଅଛନ୍, ତାଙ୍କୁ ହତ୍ୟା କରାଯାଇଛେ ବୋଲିକରି ତାଙ୍କର ପରିବାର ବର୍ଗ ଅଭିଯୋଗ ଆଣିକରି 2 ମାସ ହେଲା ମୁରିବାହାଲ ଥାନାରେ ମାମଲା ଦେଲା ପରେ ବି କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର, ଯେନ୍ଥିର ଲାଗି ତାଙ୍କର ମା ଆଉ ତାଙ୍କର ପରିବାର ବର୍ଗ ସୁଦୂର ମୁରିବାହାଲ ଅଞ୍ଚଳରୁ ତାଙ୍କର ଗାଁନୁ 80 କିଲୋମିଟର ଧରିକରି ବଲାଙ୍ଗିର ପଦଯାତ୍ରା କରିକରି ଆସିଛନ୍। ଜିଲ୍ଲାପାଳଙ୍କୁ ଭେଟମୁ, ହାରି ଗୁହାରି କର୍ମୁ ଆର୍ ଆମର ଦୁଃଖ କଥା କହେମୁ ବୋଲିକରି ଆସିଛନ୍। ଆର୍ ଆମେ ଆଶା ରଖୁଛୁଁ ପ୍ରଶାସନ ଏ କଥାକେ ଗୁରୁତ୍ୱର ସହିତ ନେବା ଆର୍ ମୈତ୍ର ସେଠ ତାର ପରିବାର ବର୍ଗକେ ନ୍ୟାୟ ଦେବା ବୋଲିକରି ଆଶା ରଖିଛୁ। ଦେଖୁନ୍, ସେ ଇଟାଭାଟି ମାଲିକକେ ତୁରନ୍ତ ଗିରଫ କରାଯାଉ, ଇଟାଭାଟିକେ ସିଜ୍ କରାଯାଉ, ସର୍ଦ୍ଦାରକେ ଗିରଫ କରାଯାଉ ବୋଲିକରି ଦାବି ନେଇକରି ଆଜକା ଆମେ କଲେକ୍ଟର ଅଫିସକେ ଆସିଛୁ।
ଓଡ଼ିଶା ନୁହେଁ, ଭାରତବର୍ଷରେ ଗୋଟେ ଦାଦନ ପ୍ରବଣ ଜିଲ୍ଲା ଆକାରରେ ପରିଚିତ ଅଛି। ଇ ଆଜି ଗୋଟେ ନଗ୍ନ ଚିତ୍ର ବଲାଙ୍ଗୀରର ଆଉ ଗୋଟେ ଦେଖବାର୍ ଲାଗି ମିଳିଛେ ଯେ ଇନୁ ତ ଅନେକ ଲୋକ ଦାଦନ ଖଟବାର୍ ଲାଗି ଯାଏସନ୍ ବିଭିନ୍ନ ସମୟରେ, ସେମାନେ କିଏ ନିର୍ଯାତିତ ହେଇକରି ବଲାଙ୍ଗୀରକେ ଫିରସନ୍ ତ କାର ମୃତଦେହ ବଲାଙ୍ଗୀରକେ ଫିରସି। କିନ୍ତୁ ଆଜିର କଥା ଅଲଗା, ନା ମୃତଦେହ ସେ ମୈତ୍ର ସେଠର ପହଞ୍ଚିଛେ ତାଙ୍କ ପରିବାର ବର୍ଗର ପାଖେ, ନା ତାର କୌଣସି ଖୋଜ ଖବର ଅଛି। ଏବଂ ପରିବାର ବର୍ଗ ଦୀର୍ଘ ବେଲପଡ଼ାରୁ ବଲାଙ୍ଗିର ପର୍ଯ୍ୟନ୍ତ ପଦଯାତ୍ରା କରି କରି ନ୍ୟାୟ ମାଗବାର୍ ଲାଗି ଆସିଛନ୍ ସେମାନେ, ଆଉ ତାଙ୍କୁ ନ୍ୟାୟ ନାଇଁ ମିଲବାର୍। ଆମେ ଏଡିଏମ୍ଙ୍କର ସାଙ୍ଗରେ କଥା ହେଇଛୁଁ, ଯଥାଶୀଘ୍ର ତାଙ୍କୁ ନ୍ୟାୟ ଦିଆଯାଉ ତାଙ୍କର ପରିବାରକେ, ନଚେତ ଆଗାମୀ ଦିନରେ ଇଏ ଇତାକେ ଗୋଟେ ଆନ୍ଦୋଳନ ରୂପ ଦେଇକରି ରାଜରାସ୍ତାରେ ଆମକୁ ଲଢ଼େଇ କରବାର୍ ଲାଗି ବାଧ୍ୟ ହେମୁ। ଆଜିର ଏ କାର୍ଯ୍ୟକ୍ରମରେ ଇ ଯେନ୍ ତାଙ୍କର ପରିବାରର ଲାଗି ଯେନ୍ ଦାବି ଉଠିଛେ, ଏଥିରେ ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ରାଜନୀତିକ ସଂଗଠନ ସେ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରିଛନ୍।
ଦେଖବାକେ ବାକି ରହେଲା ମାକେ ଜିଲ୍ଲା ପ୍ରଶାସନ ନ୍ୟାୟ ଦେଇ ପାରୁଛେ କି ନାଇଁ। ବଲାଙ୍ଗୀରରୁ ମହେଶ ବଗର୍ତ୍ତୀଙ୍କର ସାଙ୍ଗେ ନିରୋଜ ପଟେଲଙ୍କର ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।